ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସାଇ ଆଜି ଆପଣମାନଙ୍କୁ ନେଇ ଆସିଛି ଆମ ଚ୍ୟାନେଲ କଟକ ଗାଇଜରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଯେଉଁଥିରେ କି ଆମେ ଆପଣମାନେ ଜାଣିଥିବେ, ତ ଆଜିକାଲି ଆମର ଟ୍ରେଣ୍ଡିଂ ଟପିକ୍ ଚାଲିଛି, ଯେଉଁଟାକି ଆମର ହେଉଛି ଫୌଜି। ଆପଣମାନେ ଆମର ଡେସ୍କଟପ୍ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ୟାର ଦେଖିବା କେମିତି କ'ଣ ସବୁ, କେମିତି କ'ଣ ଚାଲିଛି ଗେମ୍ଟି। ମାନେ କାଲି ତ ଯେଉଁମାନେ ପ୍ରି ରେଜିଷ୍ଟର କରିଥିବେ, ସେମାନେ ତ ଜାଣିଥିବେ କେମିତି ଆପଣ ଲାଭ ଉଠେଇ ଦେଇଥିବେ ମେନ୍ କରିକି କହିବାକୁ ଗଲେ, କାରଣ ଯେଉଁମାନଙ୍କର ୱାଇଫାଇରେ କନେକ୍ଟ ଥିବ, ସେମାନଙ୍କର ଅଟୋମେଟିକଲି ଡାଉନଲୋଡ଼ ହେଇଯାଇଥିବ। ତ ସେଥିରେ ତ ଆଉ କିଛି କହିବାକୁ ନାହିଁ। ତ ଚାଲନ୍ତୁ ଜାଣିବା ଗେମ୍ ବିଷୟରେ, କେମିତି କ'ଣ ଗେମ୍ଟି ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯେଉଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍, ତାର ନୋଟିଫିକେସନ୍ ପାଇଁ ଆପଣ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଆଉ ହଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାରଣ ଭିଡ଼ିଓଟିକୁ ପୁରା ଦେଖିଲେ ଆପଣମାନେ ଭିଡ଼ିଓର ଲାଭଟା ଉଠାଇ ପାରିବେ। ତ ଚାଲନ୍ତୁ ଆମେ ଯିବା ଆମର ମେନ୍ ଟପିକ୍ ଆଜି, ଯେଉଁଟା ହେଉଛି ଆମର ଫୌଜି ଉପରେ। ତ ଫୌଜି ଉପରେ ଗଲେ ଆପଣମାନେ ଦେଖିପାରୁଥିବେ ଯେମିତି ଲେଖା ହେଇଛି ଫିୟରଲେସ୍ ଆଣ୍ଡ ୟୁନାଇଟେଡ୍ ଗାର୍ଡସ୍। ତ ଏଇଟା ହେଉଛି ଆମର ଇଣ୍ଡିଆନ୍ ସୋଲଜର ଉପରେ ହେଇଛି। ତ ସେଇଟା ଦେଖିବାକୁ ଗଲେ ବହୁତ ହି ବଡ଼ କଥା, କାହିଁକିନା ଆମର ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଡିଆନ୍ ସୋଲଜରଙ୍କ ଉପରେ ଗେମ୍ ବାହାରୁଛି। ତ ସେଇଟା ଗୋଟେ ମାନେ ଆମ ପାଇଁ ଗର୍ବର କଥା। ଆଉ ଆଜିକାଲି ତ ଲୋକମାନେ ଆପଣ ଯେମିତି ଜାଣିପାରୁଥିବେ, ପବଜି ସାଙ୍ଗେ କମ୍ପେୟାର କରି କହୁଛନ୍ତି ଯେ କ'ଣ କଲା ଏ ଗେମ୍ରେ, କିଛି ନାହିଁ, ଗ୍ରାଫିକ୍ସ ନାହିଁ, କିଛି ନାହିଁ, କ'ଣ ଏସବୁ। ତ ଆପଣମାନେ ଗୋଟେ କଥା ଭୁଲନ୍ତୁ ବି ନାହିଁ, ଯେତେବେଳେ ପବଜି ଫାଷ୍ଟ ଲଞ୍ଚ ହେଇଥିଲା, ତାର ବି ଏତେ ଗ୍ରାଫିକ୍ସ କିଛି ଖାସ୍ ନଥିଲା, ତାର ଏତେ ମୋଡ୍ସ ମଧ୍ୟ ନଥିଲା। ଆପଣମାନେ ଯେମିତି ଏଥିରେ ଗୋଟେ ମୋଡ୍, ସେଥିରେ ଏମିତି ଗୋଟେ ଦୁଇଟା ମୋଡ୍ ଦେଖିବାକୁ ମିଳୁଥିଲା। ତ ସେ କହିବାକୁ ଗଲେ ଆମେ ଯଦି ତାକୁ ଖେଳି ଖେଳି ତାକୁ ଏନକରେଜ୍ କରିବୁ ବୋଲି ପବଜି ଆମ ପାଇଁ ଏମିତି ନୂଆ ନୂଆ ରୁଲ୍ ବାହାର, ମାନେ ମଡ୍ ସବୁ ବାହାର କରିସାରିଲା। ତ ଆମେ ଯଦି ଏଇଥିରେ ମଧ୍ୟ ଆପଣଙ୍କୁ ସପୋର୍ଟ କରିବା, ଆମେ ଇଣ୍ଡିଆନ୍ ଗେମ୍କୁ ଯଦି ସପୋର୍ଟ କରିବା, ତ ସେଠି ବି ସେ କହିବାକୁ ଗଲେ ଇମ୍ପ୍ରୁଭ୍ କରିବା, ଗ୍ରାଫିକ୍ସ ସବୁ ଇମ୍ପ୍ରୁଭ୍ କରିବ। ତ ସେଇଟା ଦେଖିବାକୁ ଗଲେ ଆମେ ଭାରତୀୟ ହିସାବରେ ଦେଖିବାକୁ ଗଲେ, ମୋ ଓପିନିଅନଟା ମୁଁ କହୁଛି ଯେ ଭାରତୀୟ ହିସାବରେ ଆମେ ଗେମ୍ଟାକୁ ସପୋର୍ଟ କରିବା କଥା। ତ ଆପଣମାନେ ତ ଜାଣିଥିବେ, ଗେମ୍ ଆର୍ଟିଷ୍ଟ ଯେଉଁମାନେ ଗେମ୍ ତିଆରି କରନ୍ତି ଆମର, ତ ସେଇଟା କହିବାକୁ ଗଲେ ବହୁତ ହି କଷ୍ଟ, କାହିଁକିନା ସମସ୍ତେ ଏଇଟା କରିପାରନ୍ତି ନାହିଁ। ଏଥିପାଇଁ ଗୋଟେ ସ୍ପେଶାଲ ଥାନ୍ତି, ମାନେ ସେମାନେ ହିଁ ଖାଲି କରିପାରନ୍ତି। ତ ସେଇଟା ଦେଖିବାକୁ ଗଲେ ଇଣ୍ଡିଆ ଗୋଟେ ଆମର ମୁଭ୍ ନେଇଛି, ତ ଆମକୁ ସେଇଟା ଇଣ୍ଡିଆନ୍ ଗେମ୍କୁ ସପୋର୍ଟ କରିବା କଥା, କାହିଁକିନା ସପୋର୍ଟ କଲେ ଆମେ ଏମିତି ଧୀରେ ଧୀରେ ଅଲଗା ଅଲଗା ଗେମ୍ ସବୁ ପାଇବା। କାହିଁକିନା ଆପଣମାନେ ଜାଣିଥିବେ, ଯେଉଁ ଅଲଗା ଅଲଗା ଗେମ୍ ସବୁ ରିଲିଜ୍ ହେଇଛି ଇଣ୍ଡିଆରେ, ଆମେ ସବୁ ତାକୁ ଏମିତି ଡିସ୍କରେଜ୍ କରୁଛେ ବୋଲି ସେ ଲୋକମାନେ ଆଉ କେହି ମାନେ ଆଗକୁ ଷ୍ଟେପ୍ ବି ନେଉନାହାନ୍ତି ଯେ ଆମେ ଆଉ ଗୋଟେ ଗେମ୍ ବାହାର କରିବୁ ଇଣ୍ଡିଆରେ କି କିଛି ନାହିଁ। ଆମେ ଯେମିତି ଅଲଗା ଲୋକମାନଙ୍କୁ, ମାନେ ଅଦର କଣ୍ଟ୍ରିଜ୍ର ଗେମ୍କୁ ସପୋର୍ଟ କରୁଛେ, ସେମିତି ଆମକୁ ଇଣ୍ଡିଆନ୍ ଗେମ୍କୁ ସପୋର୍ଟ କରିବା କଥା ଆଉ ତାଙ୍କୁ ଦେଖିବା କଥା ଯେ ଆମେ ବି ଆମ ଇଣ୍ଡିଆନ୍ ଗେମ୍କୁ ସପୋର୍ଟ କରିପାରିବୁ। ଆଉ ଆମେ ଏତେ ଭଲ ସପୋର୍ଟ କରିବା କଥା ଯେ ଲୋକମାନେ ସେମିତି ଷ୍ଟ୍ରିମ୍ କରିକି ଲୋକମାନଙ୍କୁ ଆୱାରନେସ୍ ମଧ୍ୟ ଦେବେ ଯେ ଆମେ ହଁ, ଏଇଟା ଗୋଟେ ଭଲ ଗେମ୍, ଏଇଟା ଖେଳିବା ଦରକାର, ଦେଶ ପ୍ରତି କିଛିଟା ଭାବ ଜାଣିବା ଦରକାର ଆମର, ମାନେ ସୋଲଜର ମାନେ କେତେ କ'ଣ କଷ୍ଟ ସହନ୍ତି ଆମ ପାଇଁ। ତ ଆପଣମାନେ ତ ଦେଖିଥିବେ, ଆମେ ଯେତେବେଳେ ଫୋନ୍ରେ ଅନବକ୍ସିଂ କରୁଛୁ, ଫୋନ୍ର ପଛପଟେ ଲେଖାଯାଏ "Made in India" or "Make for India initiative"। ତ ଆମକୁ ସେଇଟା ବହୁତ ହି ଭଲ ଲାଗେ, ଆମେ ତାକୁ ଏନକରେଜ୍ ମଧ୍ୟ କରୁ, କାହିଁକିନା ଏଇଟା ଗୋଟେ ହେବା ଦରକାର ଆଜିକାଲି, କାରଣ ସବୁ ଜିନିଷ ଆମେ ବାହାର ପ୍ରଡ଼କ୍ଟସ୍ ୟୁଜ୍ କଲାବେଳକୁ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଉଛି ଆମ ପାଇଁ। ତ ଆପଣମାନେ ତ ଜାଣିଥିବେ, ସବୁ ଜିନିଷ ଷ୍ଟାର୍ଟିଂରୁ କେବେ ଅପ୍ ଟୁ the mark ନଥାଏ। ସେଇଟା ଧୀରେ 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 ସବୁ ଜିନିଷ ଧୀରେ ଧୀରେ ତାର ଲାଇନ୍କୁ ଆସିଯାଏ। ତ ସେମିତି ଦେଖିବାକୁ ଗଲେ ଆମର ଗେମ୍ଟା କହିବାକୁ ଗଲେ ଫାଷ୍ଟ କାଲି ହିଁ ଲଞ୍ଚ ହେଇଛି। ତ ସେ ଅନୁସାରେ ଦେଖିବାକୁ ଗଲେ ଆମେ ତାକୁ ସପୋର୍ଟ କଲେ, ଆମେ ତାକୁ ସବୁ ବଗ୍ ରିପୋର୍ଟ କଲେ, ସେ ଧୀରେ ଧୀରେ ତାକୁ ଅପଡ଼େଟ୍ କରିବେ। ତ ସେମିତି ଦେଖିବାକୁ ଗଲେ ପବଜି, ଆପଣମାନେ ଯେଉଁ କହୁଛନ୍ତି ଗ୍ରାଫିକ୍ସ, ପବଜି କ'ଣ ଷ୍ଟାର୍ଟିଂରୁ ଏତେ ଗ୍ରାଫିକ୍ସ ଥିଲା? ସେ ଧୀରେ ଧୀରେ ତାର ଅପଡ଼େଟ୍ କଲା। ତ ସେଇ ଅନୁସାରେ ଦେଖିବାକୁ ଗଲେ ଆମେ ବି ୟାକୁ ସପୋର୍ଟ କରିକି ୟାକୁ ଜଣେଇବା କଥା ଯେ ଏମିତି ଏମିତି ସବୁ ହେଉଛି, ଏମିତି ଗେମ୍ ପ୍ଲେ ହେଉଛି। ସେମିତି ବି ଅଲଗା ଅଲଗା ଲୋକଙ୍କର ଅଲଗା ଅଲଗା ଫୋନ୍, ତ ସେ ଅନୁସାରେ ବି କମ୍ପାଟିବଲନେସ୍ ଥିବା ଦରକାର। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି। ତ ଆମେ ତାକୁ ସପୋର୍ଟ କରିବା କଥା, ନା କି ଆମେ ତାକୁ ଡିଫେମ୍ କରିବା କଥା କି ନାଇଁ, କ'ଣ ଏତେ ସମୟ ୱେଟ୍ କରେଇଲା, ଏତେ ଟ୍ରେଲର ଲଞ୍ଚ କଲା, କିଛି ଲାଭ ହେଲାନି, କି ଗ୍ରାଫିକ୍ସ କି କ'ଣ। ପବଜି ବି ଆଗରୁ ଏତେ ଗ୍ରାଫିକ୍ସ ନଥିଲା, ପବଜି ସେଇ 600-700 ଏମ୍ବିରେ ହିଁ ରିଲିଜ୍ ହେଇଥିଲା। ତ ସେଇଟା ଦେଖିବାକୁ ଗଲେ ଏଇଟା ବି ବଢ଼ିଆ ଅଛି। ଆମେ ଯଦି ତାକୁ ସପୋର୍ଟ କରିବା, ଇଏ ଧୀରେ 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 ଏମିତି ଉଠି ଚାଲିଥିବ, ଆମେ ମାନେ ଦେଶ ବିଷୟରେ ଜାଣିବା। ଆଉ ଅଲଗା ଅଲଗା ଆପଣ ଦେଖିଥିବେ ମୋଡ୍ସ ମଧ୍ୟ ସେ ଲଞ୍ଚ କରିବାକୁ ଯାଉଛି। ଯେମିତିକି ଏଥିରେ ଗୋଟେ ମୋଡ୍ ଦେଇଦେଇଛି କ୍ୟାମ୍ପେନ୍ ମୋଡ୍, ଆଉ ଗୋଟେ ଟିମ୍ ଡେଥ୍ ମ୍ୟାଚ୍, ଆଉ ଗୋଟେ ସବୁ ଦେଖାଇ ସାରିଲାଣି। ତ ସେଇଟା ଦେଖିବାକୁ ଗଲେ ଗୋଟେ ଇନିସିଆଲ୍ ଷ୍ଟେପ୍ରେ ବହୁତ ହି ବଢ଼ିଆ ଅଛି। ଆମେ ଏମିତି ସପୋର୍ଟ କଲେ ଗେମ୍ଟି ଆଗକୁ ବଢ଼ି ବଢ଼ି ଚାଲିବ। ତ ଏବେ ମୁଁ ଆପଣଙ୍କୁ ମୋ ଗେମ୍ ପ୍ଲେ ଏକ୍ସପିରିଏନ୍ସ ଜଣେଇ, ମୁଁ ଖେଳିବାରେ ମୋତେ କେମିତି ଲାଗିଲା। ତ ଇନିସିଆଲ୍ ଷ୍ଟେଜ୍ରେ କହିବାକୁ ଗଲେ ମାନେ ଗ୍ରାଫିକ୍ସ ତ କହିବାକୁ ଗଲେ ଜମା ଏତେ ଖରାପ ନାହିଁ। ଆପଣମାନେ ଯେମିତି ସବୁ କମେଣ୍ଟ କରୁଛନ୍ତି ଲୋକମାନେ, ଆପଣମାନେ ଦେଖିଥିବେ। ତ ସେ ଅନୁସାରେ ଦେଖିବାକୁ ଗଲେ ଗ୍ରାଫିକ୍ସଟା କହିବାକୁ ଗଲେ କ୍ୱାଲିଟି ଠିକ୍ ଅଛି, ମାନେ ଇନିସିଆଲ୍ ଷ୍ଟେଜ୍ ହିସାବରେ ବହୁତ ହି ବଢ଼ିଆ ଅଛି। ମାନେ ଟିକେ ଗୋଟେ ଗୋଟେ ଜାଗାରେ ଫ୍ରେମ୍ ଡ୍ରପ୍ ଦେଖିବାକୁ ମିଳୁଛି, ସେଇଟା ତ ନର୍ମାଲ୍, କାହିଁକିନା ଇନିସିଆଲ୍ ଷ୍ଟେଜ୍ରେ ଗେମ୍ ତ ଯାହାହେଲେ ଦେଖିବାକୁ ମିଳିବ। ତ ସେ ଅନୁସାରେ ଦେଖିବାକୁ ଗଲେ ଗେମ୍ ପ୍ଲେ ଏକ୍ସପିରିଏନ୍ସ ତ ମୋତେ ଭଲ ଲାଗିଲା। ମାନେ ଗୋଟେ ଜିନିଷ ଏଥିରେ ମାନେ କହିବାକୁ ଗଲେ ଇଣ୍ଡିଆନ୍ ଗେମ୍ରେ ହିନ୍ଦୀ କମ୍ୟୁନିଟି ଆମକୁ ଷ୍ଟାର୍ଟିଂରୁ ଦେଖିବାକୁ ମିଳୁଛି।
जहां एक घुसपैठिया होता है, वहां और भी होते हैं।
ତ ସେଇଟା ଗୋଟେ ବଢ଼ିଆ, ମାନେ ଆମେ କିଛି ଗୋଟେ ଲାଗିବ ଯେ ହଁ, ଆମେ ଗୋଟେ ଇଣ୍ଡିଆନ୍ ଗେମ୍ ଖେଳୁଛେ। ତ ସେଇଟା ଦେଖିବାକୁ ଗଲେ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆମେ ମାନେ ହିନ୍ଦୀ କମେଣ୍ଟ୍ରି ସାଙ୍ଗରେ ଯେଉଁ ଗେମ୍ଟା, ମାନେ ଆକ୍ସନ୍ ଗେମିଂ, ତ ସେଇ ଅନୁସାରେ ଦେଖିବାକୁ ଗଲେ ବଢ଼ିଆ ଅଛି। ଆପଣମାନେ ତ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆମର ଚାଲିଛି। ତ କହିବାକୁ ଗଲେ ମାନେ ଏବେ ତ ଇନିସିଆଲ୍ ଷ୍ଟେଜ୍ରେ ହାତ ଅଛି, ଛୁରୀ ଫୁରୀରେ ଚାଲିଛି, ତ ଆଗକୁ ଗନ୍ ବି ଇଣ୍ଟ୍ରୋଡ୍ୟୁସ୍ ହେଇପାରେ। ତ ସେ ଅନୁସାରେ ଦେଖିବାକୁ ଗଲେ କି ଏତେ ଗେମ୍ ପ୍ଲେ ଏକ୍ସପିରିଏନ୍ସ ତ ବଢ଼ିଆ ଲାଗିଲା। ଆପଣମାନେ ଦେଖିପାରୁଥିବେ, ମାନେ ଫ୍ରେମ୍ ଡ୍ରପ୍ସ ଅଛି, କିନ୍ତୁ ଏତେ ଆମାଉଣ୍ଟର ନାହିଁ ଯେ ଆମେ ଖେଳିପାରିବାନି, ଗ୍ରାଫିକ୍ସ ବେକାର, ଏମିତି କିଛି ନାହିଁ। ବହୁତ ହି ବଢ଼ିଆ ଗେମ୍ ପ୍ଲେ ଏକ୍ସପିରିଏନ୍ସ ଅଛି। ତ ଗ୍ରାଫିକ୍ସକୁ ଦେଖିବାକୁ ଗଲେ ମଧ୍ୟ ଠିକ୍ ଅଛି।
ଏତେ ଭଲ ନାହିଁ କି ଏତେ ଖରାପ ନାହିଁ। ମାନେ ପବଜିରେ ତ ଆପଣମାନେ ଜାଣିଥିବେ ଆଗରୁ ବହୁତ ହି ବହୁତ ବଗ୍ ଥିଲା, ମାନେ ଗେମ୍ ତ ବେଳେବେଳେ ଓପନ୍ ହେଉନଥିଲା। ତ ସେଥିରେ ଏମିତି କିଛି ଦେଖିବାକୁ ମିଳୁନି। ଏଥିରେ ବଢ଼ିଆ ଏକ୍ସପିରିଏନ୍ସ ମିଳିବ, ସବୁ ଜିନିଷ ବଢ଼ିଆ ସେ କାମ କରୁଛି, ସ୍ମୁଥଲି କାମ କରୁଛି। ତ ମୋ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଅଛି। ତ ଆଜିର ଭିଡ଼ିଓଟି ଆମର ଏତିକି ଥିଲା। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଲି ଯେ ମୋର ଗେମ୍ ପ୍ଲେ ଏକ୍ସପିରିଏନ୍ସ, ମୋ ରିଭ୍ୟୁଟି ଗେମ୍ ଉପରେ କ'ଣ, ମୋ ବକ୍ତବ୍ୟଟି। ତ ଗେମ୍ଟି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟରେ ଜଣାନ୍ତୁ, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ହଁ, ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ତ ଜାଣିଥିବେ ଆଜିକାଲି ଆମର ନେଗେଟିଭ୍ ଜିନିଷଟାକୁ ଲୋକମାନେ ଜଲ୍ଦି କ୍ୟାପଚର୍ କରିକି ଜଲ୍ଦି ସ୍ପ୍ରେଡ୍ କରୁଛନ୍ତି, ଆଉ ପଜିଟିଭ୍ ଜିନିଷ ଯେଉଁଟା ଭଲ ଜିନିଷ ସେଗୁଡ଼ା ଟିକେ ଲେଟ୍ରେ କ୍ୟାପଚର୍ କରୁଛନ୍ତି। ତ ମୋ ହିସାବରେ ଆପଣମାନେ ଇଣ୍ଡିଆନ୍ ଗେମ୍ଟିକୁ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓଟି ଆମର ଏତିକି ଥିଲା। ଆପଣମାନଙ୍କ ସହିତ ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।